ବଲାଙ୍ଗୀର ପାଟଣାଗଡ଼ ପାର୍ସଲ ବୋମା ଘଟଣାରେ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ପାଟଣାଗଡ଼ ଏସ୍ଡିଜେଏମ୍ କୋର୍ଟରେ ମୋଟ 367 ପୃଷ୍ଠାର ଚାର୍ଜସିଟ୍ ଦାଖଲ ହୋଇଛି। 11 ମାସ ତଦନ୍ତ ପରେ କ୍ରାଇମବ୍ରାଞ୍ଚ ରିପୋର୍ଟ ଆଧାରରେ ଅଭିଯୁକ୍ତ ବିରୋଧରେ କୋର୍ଟ କାର୍ଯ୍ୟାନୁଷ୍ଠାନ ନେବେ।
ଦାଖଲ ହେଲା ପୁଞ୍ଜିଲାଲର ଚାର୍ଜସିଟ୍। କୋର୍ଟରେ ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। 376 ପୃଷ୍ଠାରେ ରହିଛି ପୁରା ଅପରାଧର ଚିଠା। 11 ମାସର ତଦନ୍ତ ରିପୋର୍ଟ ଦେଇଛି କ୍ରାଇମବ୍ରାଞ୍ଚ। ଚାର୍ଜସିଟ୍ରେ 76 ଜଣଙ୍କ ସାକ୍ଷୀ ନେଇଛି ତଦନ୍ତକାରୀ ଟିମ୍। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଗୁରୁବାର 376 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ପୂର୍ବରୁ 300 ପୃଷ୍ଠାର ରିପୋର୍ଟ ଦାଖଲ ହୋଇସାରିଥିବା ବେଳେ ଗୁରୁବାର ଦାଖଲ ହୋଇଛି ଆଉ 76 ପୃଷ୍ଠା। 11 ମାସର ତଦନ୍ତ ପରେ ପାଟଣାଗଡ଼ ଏସ୍ଡିଜେଏମ୍ଙ୍କ କୋର୍ଟରେ 376 ପୃଷ୍ଠାର ସମସ୍ତ ରିପୋର୍ଟ ଦାଖଲ କରାଯାଇଛି। ଏଥିରେ ମୋଟ 76 ଜଣଙ୍କୁ ସାକ୍ଷୀ ଭାବେ ନିଆଯାଇଛି। ଏଥିରେ ସାଇଣ୍ଟିଫିକ୍ ଟିମ୍, ଫୋରେନ୍ସିକ୍ ଭଳି ଏକାଧିକ ରିପୋର୍ଟ ସଂଲଗ୍ନ ହୋଇଛି।
ଆସାମୀ ପୁଞ୍ଜିଲାଲଙ୍କ ନାମରେ ଆଜି ଫାଇନାଲ ଚାର୍ଜସିଟ୍ ଦାଖଲ ହେଇଛି। କ୍ରାଇମବ୍ରାଞ୍ଚ ତରଫରୁ ଏଏସ୍ଆଇ ରାଘବ ପ୍ରଧାନ ଚାର୍ଜସିଟ୍ ଧରିକରି ପାଟଣାଗଡ଼ ଆସିକରି ଆଜି ଏଡିଜେଙ୍କ ପାଖରେ ଦାଖଲ ଦେଇଛନ୍ତି, ଏଡିଜେଙ୍କ ସିଏସ୍ଆଇଙ୍କୁ ଦେଇଛନ୍ତି, ସେଟା ଏଡିଜେଙ୍କ ପାଖରେ ପୁଟ ହେବାର ଅଛି।
ନିଶ୍ଚୟ ଭାବେ କ୍ରାଇମବ୍ରାଞ୍ଚ ବହୁତ ସ୍ୱାଗତ ଯୋଗ୍ୟ କାମ କରିଛନ୍ତି। ଏମିତି ଗୋଟିଏ କେସ୍ର ପର୍ଦ୍ଦାଫାଶ ହେଇଛି, ଯାହାକି ଇଣ୍ଡିଆରେ ତ ନିଶ୍ଚୟ ଭାବେ ବୋଧେ ପୃଥିବୀରେ ବିରଳ କେସ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଏଥିପାଇଁ ମୁଁ କ୍ରାଇମବ୍ରାଞ୍ଚର ସମସ୍ତ ଅଧିକାରୀ, ସ୍ପେସିଆଲି ବୋତ୍ରା ସାହେବ ଆଉ ଅନିଲ ଦାସକୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ଗତବର୍ଷ ଫେବୃଆରୀ 23 ତାରିଖରେ ପାଟଣାଗଡ଼ର ରବୀନ୍ଦ୍ର ସାହୁଙ୍କ ପୁଅ ସୌମ୍ୟଶେଖର ଓ ବୋହୂ ରୀମାରାଣୀଙ୍କ ବାହାଘର ପରେ ଘଟିଥିଲା ବିସ୍ଫୋରଣ। ଏଥିରେ ଦୁଇ ଜଣଙ୍କ ଜୀବନ ଯାଇଥିଲା। ପାଟଣାଗଡ଼ ଭଇଁସା କଲେଜର ଅଧ୍ୟକ୍ଷ ପଦବୀକୁ ନେଇ ପୁଞ୍ଜିଲାଲ ଓ ମୃତ ସୌମ୍ୟଙ୍କ ମା ସଂଯୁକ୍ତା ସାହୁଙ୍କ ମଧ୍ୟରେ ତିକ୍ତତା ଲାଗି ରହୁଥିଲା। ଏଥିପାଇଁ ହତ୍ୟାର ଷଡ଼ଯନ୍ତ୍ର ରଚିଥିଲା ଏକାକୀ ପୁଞ୍ଜିଲାଲ ମେହେର। ତେବେ ଘଟଣାକୁ ଜାଣିଶୁଣି କ୍ରାଇମବ୍ରାଞ୍ଚ ନାଟକୀୟ କରୁଛି ବୋଲି ଅଭିଯୋଗ କରିଛନ୍ତି ପୁଞ୍ଜିଲାଲଙ୍କ ସ୍ତ୍ରୀ ଓ ତାଙ୍କ ଓକିଲ।
ସ୍ୱାମୀ ନିର୍ଦ୍ଦୋଷ, ସେ ଏମିତି କାମ ନେଇ କରି ଯେ କ୍ରାଇମବ୍ରାଞ୍ଚ କୌଣସି ଜିନିଷ ନେଇ ପାଇଲା କି ସେ ଲାଷ୍ଟରେ ଖାପି ଦେଇଛେ ଆଉ ରଚନା କରି କରି ସେ କ୍ରାଇମବ୍ରାଞ୍ଚ ବାଲେ ସବୁ ରଚନା କରିଛନ୍। ଆମର ଆଇନ ଉପରେ ବିଶ୍ୱାସ ଅଛି, କିନ୍ତୁ ଆମେ କୋର୍ଟ ନିର୍ଦ୍ଦୋଷରେ ଖୁଲାସା ହେମୁ।
ଆଜି କ୍ରାଇମବ୍ରାଞ୍ଚ ସିଆଇଡି କଟକ ତରଫରୁ 376 ପୃଷ୍ଠା ଏବଂ 76 ଜଣ ସାକ୍ଷୀ ଫାଇନାଲ ଚାର୍ଜସିଟ୍ ପୁଞ୍ଜିଲାଲ କେସ୍ରେ ଦାଖିଲ କରାହେଇଛି। ଆଗରୁ ସେମାନେ ତରବରିଆ ଭାବରେ 120 ଦିନ ଭିତରେ ସେ ଗୋଟେ ପ୍ରିଲିମିନାରୀ ଚାର୍ଜସିଟ୍ ଦେଇଥିଲେ, ଯେହେତୁ 120 ଦିନ ଯଦି ପୁରିଯିବ ସେ ଜାମିନରେ ବାହାରିଯିବ। ବଟ୍ ଗୋଟେ କେସ୍ରେ ଯଦି ଏଭିଡେନ୍ସ ଅଛି ଆମକୁ 11 ମାସ କେମିତି ଲାଗିବ? ଯଦି ଗୋଟେ କେସ୍ରେ ଏଭିଡେନ୍ସ ଅଛି, you must have submitted the final chargesheet before 120 days.
ଘଟଣାକୁ 11 ମାସ ବିତିଛି। ପାଟଣାଗଡ଼ ଜେଲରେ ବନ୍ଦୀ ଜୀବନ ବିତାଉଛନ୍ତି ପୁଞ୍ଜିଲାଲ ମେହେର। ତେବେ ନିକଟରେ ଜେଲରୁ ଖସି ଆସିବାକୁ ଉଦ୍ୟମ କରିବା ପରେ ପୁଣି ତାଙ୍କ ବିରୋଧରେ ଲାଗିଛି ଅନେକ ଦଫା। ପାଟଣାଗଡ଼ରୁ ସଦାଶିବ ସରାମଙ୍କ ରିପୋର୍ଟ, MBC news.